ଜଗନ୍ନାଥ, ମୁଁ ରଞ୍ଜିତା। ଆଜି ନୂଆ ବ୍ଲଗ୍ରେ ଆସିଗଲି। ଦେଖନ୍ତୁ, ମୁଁ ଗୋଟେ ନୂଆ ଜାଗାରେ ଅଛି, ଅବିକା ହାଇଦ୍ରାବାଦରେ ଅଛି। ସେଥିପାଇଁ କହିଲି ଚାଲ ଗୋଟେ ବ୍ଲଗ୍ କରିଦେମି। ଆଉ ଦେଖନ୍ତୁ, ଆମ ରୁମ୍ ଦେଖନ୍ତୁ। ମୋ ପୁଅ ସେଠି ଶୋଇଛି। ଏବେ ଏବେ ନୂଆ ଆସିଲି, ଏଇ 2-3 ଦିନ ହେଲା। ଦେଖନ୍ତୁ, ଏବେ ମୁଁ ରୋଷେଇ କରୁଛି, କୋବି ସନ୍ତୁଳା କରୁଛି। ଦେଖନ୍ତୁ, ପତ୍ରକୋବି। ଭାତ ସରିସାରିଲାଣି ଆଉ ଡାଲମା କରିମି। ଦେଖନ୍ତୁ, ମୋତେ ଏଠି ଟିକେ ଭଲ ଲାଗୁନି, ନୂଆ ନୂଆ ବୋଲି ମୋତେ ଟିକେ ଭଲ ଲାଗୁନି। ଆଉ ଏଠି ହାଇଦ୍ରାବାଦରେ ତାମିଲ ଭାଷା ମାନେ କହୁଛନ୍ତି, ଭରସା ବି କିଛି ବୁଝି ହେଉନି। ହିନ୍ଦୀ ହେଇଥିଲେ ବୁଝି ଯାଇଥାନ୍ତି। ହିନ୍ଦୀ ବି ଏଠି ହିନ୍ଦୀ ସେମାନେ ବୁଝିପାରୁନାହାନ୍ତି, ତାମିଲ ଭାଷା ଖାଲି କହୁଛନ୍ତି। ତାଙ୍କ କଥା କିଛି ବୁଝିପାରୁନି, ମୋତେ ଭାରି ବିରକ୍ତ ଲାଗୁଛି। ତଥାପି ଆଡ଼ଜଷ୍ଟ କରି ରହିବାକୁ ପଡ଼ିବ, ତାଙ୍କ ପାଇଁ ତ ମୁଁ ଆସିନି ନା। କିନ୍ତୁ ନ କଥା ହେଲେ ତ ଭଲ ଲାଗିବନି କାହା ସାଙ୍ଗରେ। ଦେଖନ୍ତୁ, ଏଠି କେହି ନାହାନ୍ତି, ଫାଙ୍କା। ଦେଖନ୍ତୁ, ଗୋଟେ ଗେଟ୍। ସେ ନାହାନ୍ତି ବି, ଯାଇଛନ୍ତି କାମକୁ। ସେ ଥିଲେ ଟିକେ ଭଲ ଲାଗେ, ସେ ନାହାନ୍ତି ବୋଲି ମୋତେ ଭଲ ଲାଗୁନି। ଆଉ ମୋ ପୁଅ ବି ଏପଟ ସେପଟ ହେଉଥିଲା, ସେ ଶୋଇପଡ଼ିଲା। ଦେଖନ୍ତୁ, ସେ ଶୋଇଛି। ସେ ଭାରି ଚିଟା କରୁଛି। ଏଠି ଫୋପାଡ଼ା ଫୋପାଡ଼ି ମାନେ ଏମିତି କରୁଛି, ହଜାର ଥର କବାଟ ଖୋଲିକି ପଦାକୁ ପଳେଇଯା। ସେଥିପାଇଁ ଶୋଇ ପକେଇନି, ସେ ଶୋଇପଡ଼ିଲା। ଆଉ ଦେଖନ୍ତୁ, ମୁଁ ଏକୁଟିଆ, ଭଲ ଲାଗୁନି। ରୋଷେଇବାସ କରୁଛି, କରିସାରିଲା ପରେ ତାପରେ କ'ଣ ଛାତକୁ ଯିବି, ଦୁଇ ତିନିଟା ଏକ୍ସଟ୍ରା ଭିଡ଼ିଓ କରି ପୋଷ୍ଟ କରିକି ଛାଡ଼ିବି, ତାପରେ ଭଲ ଲାଗିବ। ଘର ଭିତରେ ନେଟୱାର୍କ ପାଉନି ବୋଲିକି କିଛିଟା ଭିଡ଼ିଓ ବି ଦେଖିପାରୁନି। ଭାରି ବିରକ୍ତ ଲାଗୁଛି, ବୋର୍ ବି ଲାଗୁଛି। ଦେଖନ୍ତୁ, ମୁଁ ଏବେ ରୋଷେଇ କରୁଛି। ଦେଖନ୍ତୁ, ପତ୍ରକୋବି ସନ୍ତୁଳା କରୁଛି। ସେ ହେଇନି, ହେଉଛି। ଆଉ ସେତିକି ସମୟ ମୋତେ ଏକୁଟିଆ ବୋର୍ ଲାଗୁଛି, ଚାଲ ଭିଡ଼ିଓ କରିଦେବା, କେମିତି ଲାଗୁଛି। ଦେଖନ୍ତୁ, ମୋତେ ଏଇ ରୁମ୍ଟା ଏତେ ବାଗ ଲାଗୁନି। ତଥାପି ହାଇଦ୍ରାବାଦରେ ରୁମ୍, ଗୋଟା ରୁମ୍ 10,000, 15,000, 8,000, 7,000। ଏଇ ରୁମ୍କୁ 7,000 ଟଙ୍କା ନେଇଛି। ଦେଖନ୍ତୁ, ମାନେ କିଛି ନାହିଁ ଏ ରୁମ୍ରେ। ଦେଖନ୍ତୁ, 7,000 ଟଙ୍କା ରୁମ୍। ଖାଲି ଏତିକି କିଚେନ୍ ଅଛି ବାସ୍। କିଚେନ୍ରେ ବି ଦେଖନ୍ତୁ, ଏଠି ଟ୍ୟାପ୍ ଫ୍ୟାପ୍ କିଛି ଲାଗିନି, ଖାଲି ପାଣି ଭରିକି କାରବାର କରିବା ସବୁଥିରେ। ଡବାରେ ଦେଖନ୍ତୁ, ପାଣି ଭରା ହେଇକି ରହିଛି ସେ ଡବାରେ, ସେଥିରେ ପିଇବା ପାଣି। ଆଉ ଏଇ ଡବା ସବୁ ଭର୍ତ୍ତି ହେଇକି ପାଣି ରହିଛି, ଦେଖନ୍ତୁ। ଆଉ ବାହାରେ ବି ସବୁ ଡବା ଦେଖନ୍ତୁ, ବହୁତ ସାରା ଲୋକ ଅଛନ୍ତି, ଭର୍ତ୍ତି କରି ଡବା ରଖିଛନ୍ତି, ପାଣି ଭରୁଛନ୍ତି। ଦେଖିଲେ ନା? ଏଠି ଖାଲି ପାଣି ଭରିକି ରଖିବେ ଆଉ ତାପରେ ପାଣି ମିଳିବାନି, ଭାରି ତକଲିଫ ହେଉଛି ଏଠି। ଦେଖନ୍ତୁ, ଭାରି ବିରକ୍ତ ଲାଗୁଛି, ବୋର୍ ଲାଗୁଛି। ଏମିତି କେତେ ଦିନ ହେବ? 2 ଦିନ ହେଲା ଆସିନି, ଏତେ ବିରକ୍ତ ଲାଗୁଛି ମୋତେ। ଦେଖାଯାଉ ଆଗକୁ କ'ଣ ହେଉଛି। ହ୍ୟାଲୋ ଫ୍ରେଣ୍ଡ, ରୋଷେଇ ସରିଗଲା। ଏବେ ମୁଁ ପଖାଳ ଭାତ, କୋବି ସନ୍ତୁଳା, ପିଆଜ ଆଉ ପାଖରେ ଦେଖ ବାଦାମ ରଖିଛି, ଖାଉଛି। ସମସ୍ତଙ୍କୁ ରିକ୍ୱେଷ୍ଟ, ଆସ ଖାଇବ ସବୁ ଫ୍ରେଣ୍ଡମାନଙ୍କୁ। ଆମେ ଯୁଆଡ଼େ ରହିଲେ ବି ଆମ ଓଡ଼ିଶା ଖାଦ୍ୟ କେବେ ଭୁଲି ପାରିବୁନି। ଆମ ଓଡ଼ିଶା ଖାଦ୍ୟ ପଖାଳ ଭାତ।